ବିର୍ସାମୁଣ୍ଡା ଯୁବକ ସଂଘ ଆନୁକୂଲ୍ୟରେ ରାତ୍ରିକାଳୀନ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଗ୍ରାମବାସୀଙ୍କ ଉଦ୍ୟମରେ 2 ଦିନ ଧରି ରାତ୍ରିକାଳୀନ ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ସୁଶୀଲ ମରେଇ, ଆପ୍ ନେତା ବାଲ୍ମୀକି ନାୟକ, ବ୍ଲକ ଉପାଧ୍ୟକ୍ଷ ହାରଧନ ବରିହା, ପୂର୍ବତନ ଖେଳ ଶିକ୍ଷକ କିଶୋର ଚନ୍ଦ୍ର ପଟେଲ, କଂଗ୍ରେସ ନେତା ନବୀନ ପ୍ରଧାନ ଏବଂ ସ୍ୱେଚ୍ଛାସେବୀ ହରେକୃଷ୍ଣ ପ୍ରଧାନ ଯୋଗ ଦେଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାର 16ଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ କୁଟେଳା ଏବଂ ବୋରଭାଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କୁଟେଳା ବିଜେତା ହୋଇଥିବା ବେଳେ ବୋରଭାଟା ଉପବିଜେତା ହୋଇଥିଲା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.